ଆଜି ପ୍ରଦେଶ କଂଗ୍ରେସ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ସାମ୍ବାଦିକ ସମ୍ମିଳନୀ। ଏହି ସାମ୍ବାଦିକ ସମ୍ମିଳନୀରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ, ପୂର୍ବତନ ମୁଖ୍ୟ ସଚେତକ ଶ୍ରୀଯୁକ୍ତ ବିପିନ ଦାସ ଏବଂ ମୋର ଅନ୍ୟତମ ସହଯୋଗୀ ତଥା ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଚିନ୍ମୟ ବାବୁ। ଆଜି ସାମ୍ବାଦିକ ସମ୍ମିଳନୀର ଆବଶ୍ୟକତା ଏଇଥିପାଇଁ ପଡ଼ିଛି, ରାଜ୍ୟ ସରକାର ଯେତେବେଳେ ନିର୍ବାଚନ ପାଖେଇ ଆସେ, ସେ ଉପନିର୍ବାଚନ ହେଉ କି ବିଧାନସଭାର ସାଧାରଣ ନିର୍ବାଚନ ହେଉ, ସେତେବେଳେ ନୂଆ ନୂଆ ଫନ୍ଦି ଫିକର ଆରମ୍ଭ କରନ୍ତି, ନୂଆ ନୂଆ ଯୋଜନା, ନୂଆ ନୂଆ ଅନୁଷ୍ଠାନ, ନୂଆ ନୂଆ ହୱାଇ ଆଡ୍ଡା, ବସଷ୍ଟାଣ୍ଡ କଥା ଆଲୋଚନା କରନ୍ତି। ସମାନ ଭାବରେ ଆଜି ଯେଉଁ ପ୍ରସଙ୍ଗଟି ଆମେ ନେଇଛୁ, ସେଇଭଳି ଏକ ବିମାନ ବନ୍ଦରର ପ୍ରସଙ୍ଗକୁ ଆମେ ନେଇଛୁ। ଯେତେବେଳେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ବିଭାଗ ରାଜ୍ୟ ସରକାରଙ୍କୁ ପତ୍ର ଦେଲେ, ରାଜଧାନୀରେ ଅର୍ଥାତ୍ ରାଜଧାନୀ ଉପକଣ୍ଠରେ ଆନ୍ତର୍ଜାତିକ ବିମାନ ବନ୍ଦରର ସମ୍ପ୍ରସାରଣ ହେଉ କି ଏକ ଗ୍ରୀନଫିଲ୍ଡ ଏୟାରପୋର୍ଟ କଥା ହେଉ, ରାଜ୍ୟ ସରକାର ବିଳମ୍ବରେ ହେଲେ ମଧ୍ୟ ତିନୋଟି ସ୍ଥାନ ନିରୂପଣ କରି ଦେଇଥିଲେ, ଯାହା ପରବର୍ତ୍ତୀ ସମୟରେ ଫିଜିବିଲିଟି ହେଲା ନାହିଁ। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଯେଉଁ ଅନୁଧ୍ୟାନ କଲେ, ସେ ତିନୋଟି ଯାକ ସ୍ଥାନ ଫିଜିବିଲିଟି ଟେଷ୍ଟ ଦେଇପାରିଲେ ନାହିଁ କି ପାସ୍ କରିପାରିଲେ ନାହିଁ। ପରବର୍ତ୍ତୀ ସମୟରେ ସମାନ ବିଭାଗ, କେନ୍ଦ୍ର ସରକାରଙ୍କର ବେସାମରିକ ବିମାନ ଚଳାଚଳ ବିଭାଗ ଚତୁର୍ଥ ପ୍ରସ୍ତାବ କଥା ରାଜ୍ୟ ସରକାରଙ୍କୁ ଲେଖିଥିଲେ। ରାଜ୍ୟ ସରକାର ଚତୁର୍ଥ ପ୍ରସ୍ତାବଟି ଦେଇନଥିଲେ ଏବଂ ଅପେକ୍ଷା କରିଥିଲେ। ଯେତେବେଳେ ପିପିଲି ଉପନିର୍ବାଚନ ପାଖେଇ ଆସିଲା, ପିପିଲି ଉପନିର୍ବାଚନକୁ ଏକ ସାଧାରଣ ଲୋକଙ୍କୁ ଭ୍ରମିତ କରିବା ପାଇଁ, ପୁରୀ ଜିଲ୍ଲା ତଥା ପିପିଲିର ଲୋକମାନଙ୍କୁ ଆଉ ଗୋଟେ ପ୍ରଲୋଭନ ଦେଖାଇବା ପାଇଁ ପୁରୀରେ ଗ୍ରୀନଫିଲ୍ଡ ଏୟାରପୋର୍ଟ ପାଇଁ ଅର୍ଥାତ୍ ଶ୍ରୀ ଜଗନ୍ନାଥ ଆନ୍ତର୍ଜାତିକ ବିମାନ ବନ୍ଦର ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଲେ। ତାହା ପାଖାପାଖି 2021 ମସିହା ଏପ୍ରିଲ ମାସର ଘଟଣା। ଏଇଥିପାଇଁ ଆମେ ଏକଥା କହୁଛୁ, ଆମେ ସେତେବେଳେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ନାଁରେ ଆନ୍ତର୍ଜାତିକ ବିମାନ ବନ୍ଦର ହେଉ, କଂଗ୍ରେସ ଏହାକୁ ସମର୍ଥନ କରିଥିଲା ଏବଂ ସ୍ୱାଗତ ମଧ୍ୟ କରିଥିଲା ଏବଂ କହିଥିଲା, ବାସ୍ତବରେ ପିପିଲି ରାଜନୀତି, ପିପିଲିର ଉପନିର୍ବାଚନକୁ ଆଖି ଆଗରେ ନକରି ଯଦି ସାମୂହିକ କଥା ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ କରୁଥାନ୍ତି, ତାହେଲେ ଆମେ ସ୍ୱାଗତ କରୁଛୁ। ଏବେ କଥାଟି ଆସୁଛି, ଯେଉଁ ନୂଆ କଥାଟି ଆପଣଙ୍କ ସାମ୍ନାକୁ ଆମେ ରଖିବାକୁ ଚାହୁଁଛୁ। ରାଜ୍ୟ ସରକାର 2014 ମସିହାରେ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଘଟଣା, 2014 ମସିହାରେ Director General of Civil Aviation, କେନ୍ଦ୍ର ସରକାରଙ୍କର ବେସାମରିକ ବିମାନ ଚଳାଚଳ ବିଭାଗର ଡାଇରେକ୍ଟ ଡିଜି ସିଭିଲ୍ ଆଭିଏସନ୍କୁ ପତ୍ର ଲେଖିଲେ ଶ୍ରୀମନ୍ଦିର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ କରିବା ପାଇଁ। କିନ୍ତୁ ଠିକ୍ 5 ବର୍ଷ ପରେ ରାଜ୍ୟ ସରକାର କିଭଳି ଭାବରେ ପୁରୀରେ ଏକ ଆନ୍ତର୍ଜାତିକ ବିମାନ ବନ୍ଦର ପାଇଁ ସୁପାରିଶ କଲେ, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ବିମାନ ବନ୍ଦର କରିବା ଇଚ୍ଛା କମ୍, ପିପିଲି ଭୋଟରଙ୍କୁ ଭ୍ରମିତ କରିବା ପାଇଁ ରାଜ୍ୟ ସରକାରଙ୍କର ମହତ୍ୱାକାଂକ୍ଷାଟି ତା ଦେହରେ ଅନ୍ତର୍ନିହିତ ହୋଇଥିଲା। ନଚେତ୍ ଏୟାର ଡିଷ୍ଟାନ୍ସରେ ଭୁବନେଶ୍ୱର ଏୟାରପୋର୍ଟ ଠାରୁ ପୁରୀର ପାଖାପାଖି 50 କିଲୋମିଟର, 50 କିଲୋମିଟରରେ ଦୁଇଟି ଆନ୍ତର୍ଜାତିକ ବିମାନ ବନ୍ଦର କଥା ସାଧାରଣରେ କେଉଁଠାରେ ବି ହଜମ ହେଉନାହିଁ, କେଉଁଠି ବି ଦେଖିବାକୁ ବି ମିଳେ ନାହିଁ। ତେଣୁ ରାଜ୍ୟ ସରକାର ନିଜେ ଦେଇଥିବା ଚିଠିକି ନିଜ କଥାଟାକୁ ଦୋହରାଇଛନ୍ତି, ନିଜେ ଦେଇଥିବା ଚିଠିକି ନିଜେ ଭୁଲ ପ୍ରମାଣିତ କରିଛନ୍ତି। ତାହେଲେ ରାଜ୍ୟ ସରକାର 2014 ମସିହାରେ ଯେଉଁ ଜଗନ୍ନାଥ ମନ୍ଦିର ପ୍ରତି ଯେଉଁ ସମବେଦନା ଦେଖାଉଥିଲେ ଯେ ଏଠି ନୋ ଫ୍ଲାଇଂ ଜୋନ୍ କରାଯାଉ, ତାହା ଭୁଲ। ଯଦି ତାହା ଠିକ୍, ତାହେଲେ ଏବେ ଯେଉଁ ଚିଠିଟି କରିଛନ୍ତି ପୁରୀରେ ଆନ୍ତର୍ଜାତିକ ବିମାନ ବନ୍ଦର କରିବା ପାଇଁ, ତାହା କେବଳ ଲୋକ ଦେଖାଣିଆ। କେଉଁଟା ସ୍ପଷ୍ଟ କରନ୍ତୁ ସରକାର, ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ନୋ ଫ୍ଲାଇଂ ଜୋନ୍ ହେବା ପାଇଁ ତାଙ୍କର ଇଚ୍ଛା, ନା ତାକୁ ନକରି ପୁରୀରେ ଏକ ଆନ୍ତର୍ଜାତିକ ବିମାନ ବନ୍ଦର କରିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି ରାଜନୀତିକୁ ଆଖି ଆଗରେ ରଖି, ପିପିଲି ଉପନିର୍ବାଚନକୁ ଆଖି ଆଗରେ ରଖି, ତାହା ତେଣୁ ରାଜ୍ୟ ସରକାର ଏଇଟା ସ୍ପଷ୍ଟ କରିବା ଦରକାର। ଏଇଥିପାଇଁ କଂଗ୍ରେସ ଏକଥା ଆଗରୁ ମଧ୍ୟ ଅନୁମାନ କରୁଥିଲା ଯେ କେଉଁଠି ନା କେଉଁଠି ରାଜ୍ୟ ସରକାର ପିପିଲି ନିର୍ବାଚନକୁ, ଉପନିର୍ବାଚନକୁ ଆଖି ଆଗରେ ରଖି ପୁରୀରେ ଶ୍ରୀ ଜଗନ୍ନାଥଙ୍କ ନାମରେ ଆନ୍ତର୍ଜାତିକ ବିମାନ ବନ୍ଦର ପାଇଁ କେନ୍ଦ୍ର ସରକାରକୁ ଚିଠି ଲେଖିଛନ୍ତି। ଏହି ଚିଠିଟି ସାମ୍ନାକୁ ଆସିବା ପରେ ରାଜ୍ୟ ସରକାରଙ୍କର ସତ, ରାଜ୍ୟ ସରକାର ଜଗନ୍ନାଥଙ୍କୁ ନେଇ ଯେଉଁ ଖେଳିଛନ୍ତି, ପିପିଲିବାସୀଙ୍କୁ ନେଇ ଯେଉଁ ଖେଳିଛନ୍ତି, ପୁରୀ ଜିଲ୍ଲାବାସୀଙ୍କୁ ଯେଉଁ ଭ୍ରମିତ କରିଛନ୍ତି ବିମାନ ବନ୍ଦର ନାଁରେ, ତାହା ସାମ୍ନାକୁ ଆସିଛି। ତେଣୁ କଂଗ୍ରେସର ଦାବି, ରାଜ୍ୟ ସରକାର ନିଜର ଭୋଟ ରାଜନୀତିକୁ ଚରିତାର୍ଥ କରିବା ପାଇଁ ଜଗନ୍ନାଥଙ୍କ ନାଁରେ ଏବଂ ଓଡ଼ିଶାବାସୀଙ୍କୁ ଆନ୍ତର୍ଜାତିକ ବିମାନ ବନ୍ଦର ନାଁରେ ଭ୍ରମିତ କରନ୍ତୁ ନାହିଁ। ଧନ୍ୟବାଦ।
ଦେଖନ୍ତୁ, ରାଜ୍ୟ ସରକାର ତ ଯେତେବେଳେ ଗୋଟେ ଉପନିର୍ବାଚନ ହୁଏ, ସେ ସମୟରେ ଅନେକ ଘୋଷଣା ଏମାନେ କରନ୍ତି ଏବଂ ଲୋକଙ୍କୁ ପ୍ରଭାବିତ କରନ୍ତି ଏବଂ ଭୋଟ ହାତେଇବାର ଗୋଟେ ପ୍ରକ୍ରିୟା ତାଙ୍କର ବିଜୁ ଜନତା ଦଳ ସରକାର ଥାଏ। ଏବଂ ସେ ଏୟାରପୋର୍ଟ କଥା ଯାହା ଘୋଷଣା କରିଛନ୍ତି, ନିଶ୍ଚିତ ରୂପେ ସେମାନେ ଚାହୁଁଥିବେ ଯେ ତା ଦ୍ୱାରା ପିପିଲିର ଭୋଟରମାନେ ପ୍ରଭାବିତ ହେବେ। ଏବଂ ଏଇଟା କେତେ ଦୂର ଯଥାର୍ଥ ମୁଁ କହିପାରିବିନି, କିନ୍ତୁ ଲୋକଙ୍କୁ ପ୍ରଭାବିତ କରିବା ପାଇଁ ନିଶ୍ଚିତ ରୂପେ ବିଜୁ ଜନତା ଦଳର ଏଇଟା ଗୋଟେ ଚାଲ ଥିଲା। ପିପିଲି ନିର୍ବାଚନରେ ଆପଣ ଦେଖିବେ, ଲୋକେ ପରିବର୍ତ୍ତନ ଏଥର ଚାହୁଁଛନ୍ତି। ପିପିଲିର ବିଜୁ ଜନତା ଦଳର ସରକାରରେ ଯେ ମନ୍ତ୍ରୀ ଥିଲେ, ଯେ ଲମ୍ବା ସମୟ ଧରିକିରି ପିପିଲିର ନେତୃତ୍ୱ ନେଉଥିଲେ, ବିଧାନସଭାରେ ପ୍ରତିନିଧିତ୍ୱ କରୁଥିଲେ, ବିଜୁ ପଟ୍ଟନାୟକଙ୍କର ସରକାରଠୁ ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ଅନେକ ଥର ମନ୍ତ୍ରୀ ରହିଥିଲେ, କିନ୍ତୁ ପିପିଲିର ବିକାଶ କଲେ ନାହିଁ। ହୋଇପାରେ ବ୍ୟକ୍ତିଗତ ତାଙ୍କର ବିକାଶ ହୋଇଥାଇପାରେ, କିନ୍ତୁ ପିପିଲି ଅଞ୍ଚଳର ବିକାଶ ହେଲା ନାହିଁ ଏବଂ ଲୋକେ ପରିବର୍ତ୍ତନ ଚାହୁଁଛନ୍ତି। ଗୋଟେ ଆତଙ୍କରାଜ, ଗୁଣ୍ଡାରାଜ ଭିତରେ ପିପିଲି ଅଧିବାସୀମାନେ ବାନ୍ଧି ହେଇକି ରହିଥିଲେ। ଏବେ ପିପିଲିବାସୀ ମୁକ୍ତି ଚାହୁଁଛନ୍ତି। ଏବଂ ଯେହେତୁ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ସିଧାସଳଖ ଲଢ଼େଇ ହେବ ଏବଂ କଂଗ୍ରେସ ଦଳ ପାଖାପାଖି ସମାପ୍ତ ହୋଇଗଲାଣି ଏବଂ କଂଗ୍ରେସର ରଣନୀତି ରହିବ କିଭଳି ବିଜୁ ଜନତା ଦଳ ଜିତୁ, ତାଙ୍କର ଭୋଟକୁ ସେମାନେ ଡାଇଭର୍ଟ କରିବେ ଅନ୍ୟଠି ଯେମିତି କଲେ, ସେଭଳି ଯୋଜନା ତାଙ୍କର ଅଛି। ତା ସତ୍ତ୍ୱେ ମଧ୍ୟ ପିପିଲିବାସୀ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି, ବିନା ଗୁଣ୍ଡାରାଜ, ବିନା ହିଂସାର ଗୋଟେ ବାତାବରଣ ଚାହୁଁଛନ୍ତି। ଏବଂ ସେଇଥିପାଇଁ ଆମର ଆଶା ଏବଂ ବିଶ୍ୱାସ ଅଛି, ପିପିଲି ପରିବର୍ତ୍ତନ ଚାହୁଁଛି, ଭୋଟରମାନେ ପରିବର୍ତ୍ତନ ଚାହୁଁଛନ୍ତି। ଭାରତୀୟ ଜନତା ପାର୍ଟି ବହୁତ ଭୋଟ ବ୍ୟବଧାନରେ ପିପିଲି ନିର୍ବାଚନରେ ଜିତିବାକୁ ଯାଉଛି।
ସାର୍, ଏଇ ଯେଉଁ ଏୟାରପୋର୍ଟକୁ ନେଇ କଂଗ୍ରେସ ଏହାର ବିରୋଧ କରୁଛି ସାର୍, ବିଜେପି କ'ଣ ବିରୋଧ କରିବା ପାଇଁ ଚାହିଁବ?
ନାଇଁ, ଦେଖନ୍ତୁ, ଏମାନେ ତ ଘୋଷଣା କରିଥିଲେ, କେନ୍ଦ୍ର ସରକାର ତା ଉପରେ ବିଚାର କରିବ ଏବଂ ବିଭିନ୍ନ ସ୍ଥିତି ଆକଳନ କରିକିରି ବିଭିନ୍ନ ଜାଗାରେ ଅନେକ ଲୋକ ବିରୋଧ କରିବା ଆରମ୍ଭ କରିଛନ୍ତି। ସେଥିରକାର ସ୍ଥିତି ଯେଉଁଟା ଆବଶ୍ୟକତା ହେବ, ଭାରତୀୟ ଜନତା ପାର୍ଟି ତା ପକ୍ଷରେ ସପକ୍ଷରେ ଯିବ।
ସାର୍, ପିପିଲିରେ ବିଜେପିର କ'ଣ ରହିବ?
ଦେଖନ୍ତୁ, ପିପିଲି ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସବୁ ତୁଙ୍ଗ ନେତାମାନେ ନିର୍ବାଚନ ପ୍ରଚାରକୁ ଓହ୍ଲାଇବେ। 20 ତାରିଖ ପରେ କେନ୍ଦ୍ରମନ୍ତ୍ରୀମାନେ ଆସିବେ ଏବଂ ବୁଥ ସ୍ତରରେ ଆମର ବୈଠକ ଆରମ୍ଭ ହୋଇଗଲାଣି। ଶତାଧିକ କାର୍ଯ୍ୟକର୍ତ୍ତା ଏବେ ପିପିଲିରେ ଅଛନ୍ତି, ବୈଠକ ଚାଲିଛି। ଲୋକେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଲୋକଙ୍କର ପରିବର୍ତ୍ତନ ଜନମତକୁ କିଭଳି ଭାରତୀୟ ଜନତା ପାର୍ଟି ଭୋଟରେ ରୂପାନ୍ତରିତ କରିବ, ସେ ଦିଗରେ ଭାରତୀୟ ଜନତା ପାର୍ଟି କାମ କରୁଛି ଏବଂ ଆମେ ଜିତିବା ପାଇଁ 100% ଆଶାବାଦୀ।
Please like, share and subscribe to our channel, and your comments are valuable as well.